ମୋର ନୂଆ ନୂଆ ବିବାହ ହୋଇଥିଲା। ହେଲେ ଶାଶୁଘରେ ଏମିତି କିଛି ସନ୍ଦେହଜନକ ଘଟଣା ଘଟୁଥିଲା କି ମୋର ମୁଣ୍ଡ କାମ କରୁନଥିଲା। ପ୍ରତିଦିନ ଅଫିସ ଯିବା ଆଗରୁ ସ୍ୱାମୀ ମୋ କାନରେ କହିଦେଉଥିଲେ କି ଛାତ ଉପରକୁ କୌଣସି ପରିସ୍ଥିତିରେ ବି ଯିବନି କି ମାଙ୍କ ସହିତ ମିଶିବନି। ଦିନେ କି ଦୁଇ ଦିନ ନୁହେଁ, ପ୍ରତିଦିନ ସେ ମୋତେ ଘୋଷାଇବା ପରି ମୋ କାନ ପାଖରେ କହିଦେଇ ଯାଉଥିଲେ। ଖାଲି ଏତିକି ନୁହେଁ, ମୋ ନଣନ୍ଦ ବି ସ୍କୁଲରୁ ଆସି ସିଧା ସିଧା ଛାତ ଉପରେ ଯାଇ ଘଣ୍ଟା ଘଣ୍ଟା ବିତଉଥିଲେ। ଆଉ ଏହାକୁ ନେଇ ଶାଶୁ ଓ ନଣନ୍ଦଙ୍କ ଭିତରେ ପ୍ରତିଦିନ ଝଗଡ଼ା ଲାଗୁଥିଲା। ସ୍ୱାମୀ ବି ଅଫିସରୁ ଫେରି କାହା ସହିତ କଥା ନ ହୋଇ ସିଧା ଛାତ ଉପରକୁ ଯାଉଥିଲେ ଆଉ 2 ଘଣ୍ଟା ପରେ ଫେରୁଥିଲେ। ମୋର ସନ୍ଦେହ ବଢୁଥିଲା, କାହିଁକି ସେ ଛାତ ଉପରେ ଏମିତି କ'ଣ ଅଛି ଯେ ସେ ମୋତେ ଯିବାକୁ ମନା କରୁଛନ୍ତି? ଆଉ ପୁଣି ଶାଶୁ ସହିତ କାହିଁକି ମିଶିବାକୁ ବି ମନା କରୁଛନ୍ତି? ସେ ତ ତାଙ୍କର ନିଜର ମା ଆଉ ମୋର ଶାଶୁ, ତାଙ୍କ ସହିତ କଥା ହେଲେ ମିଶିଲେ ଖରାପ କ'ଣ? ଏମିତି ପ୍ରଶ୍ନ ମୋ ମନକୁ ପ୍ରତି ମୁହୂର୍ତ୍ତରେ ଆସୁଥିବା ବେଳେ ମୁଁ କିନ୍ତୁ କିଛି ବି ଉତ୍ତର ପାଉନଥିଲି। ମୁଁ ନୂଆ ବାହା ହୋଇଥିବାରୁ ଏନେଇ ବି ମୋ ସ୍ୱାମୀକୁ ପଚାରି ପାରୁନଥିଲି। ଆଉ କେବେ ବି ପଚାରିଦେଲେ ସେ କଥାକୁ ଏଡ଼ାଇ ଦେଉଥିଲେ। ଏମିତି ସବୁଦିନ ଚାଲିବା ପରେ ମୋର ସନ୍ଦେହ ପୁରା ବଢ଼ି ଯାଇଥିଲା। ଦିନେ କେହି ନଥିବାର ସୁଯୋଗ ନେଇ ମୁଁ ଧୀରେ ଧୀରେ ପାଦ ଚିପି ଚିପି ଛାତ ଉପରକୁ ଗଲି। ଆଉ ଯେମିତି ଛାତ କବାଟ ଖୋଲି ଉପରକୁ ଯାଇଛି, ସେ ଦୃଶ୍ୟ ଦେଖି ମୁଁ ଚମକି ପଡ଼ିଲି। ମୋର ହୋସ୍ ଉଡ଼ିଗଲା, କାରଣ ସେଠି ତ କ'ଣ ସେଇ ଘଟଣା, ଛାତ ଉପରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମୋତେ ସେଠିକୁ ଯିବା ପାଇଁ ମନା କରାଯାଇଥିଲା? ଶୁଣିଲେ ଆପଣ ବି ଚମକି ପଡ଼ିବେ। ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ସବୁ ଝିଅଙ୍କ ପରି ମୋର ବି ସ୍ୱପ୍ନ ଥିଲା, ବିବାହ ପରେ ସ୍ୱାମୀ, ନଣନ୍ଦ ଓ ଶାଶୁଙ୍କୁ ନେଇ ପରିପୂର୍ଣ୍ଣ ପରିବାରର ସ୍ୱପ୍ନ ଦେଖୁଥିଲି। ହେଲେ ସେସବୁ କେଜାଣି ଏକ ପ୍ରହେଳିକା ପରି ଲାଗୁଥିଲା। ମୋର ବିବାହ 3 ମାସ ହୋଇଯାଇଥିଲା, ହେଲେ ଶାଶୁଘରେ ସବୁ କିଛି ଠିକଠାକ ଚାଲୁନଥିଲା। ନଣନ୍ଦ ସ୍କୁଲ ଯାଉଥିଲେ ଆଉ ଶାଶୁ ବି କାହିଁକି କେଜାଣି ମୋ ସହିତ ଠିକ୍ ସେ କଥାବାର୍ତ୍ତା ବି ହେଉନଥିଲେ। ଆଉ ତାଙ୍କ ସହିତ ମିଶିବା ପାଇଁ ବି ସ୍ୱାମୀ ମନା କରିଦେଇଥିଲେ। ଦିନ 2ଟା ହେଲେ ମୋ ନଣନ୍ଦ ଘରକୁ ଆସନ୍ତି ଆଉ ଡ୍ରେସ୍ ଚେଞ୍ଜ ନ କରି ସିଧା ସଳଖ ଛାତ ଉପରକୁ ପଳାନ୍ତି। ଛାତ ଉପରେ ପୁରା ଘଣ୍ଟା ଘଣ୍ଟା ସମୟ ବିତାଇବା ପରେ ଯେମିତି ତଳକୁ ଆସନ୍ତି, ମୋ ଶାଶୁ ତାଙ୍କୁ ବହୁତ କିଛି ଗାଳି ଦିଅନ୍ତି। ଦେଖୁ ଦେଖୁ ଆମ ଘର ଯୁଦ୍ଧ କ୍ଷେତ୍ରରେ ପାଲଟିଯାଏ। ପ୍ରଥମେ ତ ଲାଗୁଥିଲା ଯେ ନଣନ୍ଦ ସ୍କୁଲରୁ ଆସି ନିଜ କାମ ନ କରି କାହିଁକି ଛାତ ଉପରକୁ ଯାଉଛନ୍ତି ବୋଲି ଶାଶୁ ନଣନ୍ଦକୁ ଗାଳି କରୁଥିଲେ। କିନ୍ତୁ ରୀମା ଏସବୁକୁ ଖାତିର କରୁନଥିଲେ। ଏଥିସହିତ ମୋ ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଫେରୁଥିଲେ, କୁଆଡ଼େ ନ ଯାଇ ସିଧା ରୀମାଙ୍କ ରୁମକୁ ଯାଉଥିଲେ ଆଉ ସେଠାରେ ଘଣ୍ଟା ଘଣ୍ଟା ଧରି ଦୁହେଁ ଆଲୋଚନା କରୁଥିଲେ। ଆଉ ରୀମାଙ୍କ ରୁମରୁ ବାହାରି ମୋ ସ୍ୱାମୀ ସିଧା ଛାତ ଉପରକୁ ଯାଉଥିଲେ। ସେଠି ବି ବହୁତ ସମୟ ବସି ରହୁଥିଲେ ଆଉ ମୁଁ ମୋ ରୁମରେ ରହି ଏସବୁକୁ କେବଳ ଦେଖୁଥିଲି। ଯେତେବେଳେ ମୋ ସ୍ୱାମୀ ଛାତରୁ ଆସିଲେ, ସେତେବେଳେ ମୋ ମନ ଖରାପ କରୁଥିବାର ଦେଖି ହସି ଦଉଥିଲେ, ମୋତେ ପ୍ରଶଂସା କରି ମନେଇ ଦଉଥିଲେ। ମୁଁ ଟିକେ ସାହସ ପାଇ ପଚାରିଲି କି ମୋତେ ତମ ଘର ଲୋକଙ୍କ ସହିତ ମିଶିବାକୁ କାହିଁକି ମନା କରୁଛ? ଆଉ ତମେ ବି ମୋତେ ଠିକ ସେ ସମୟ ଦଉନ, ସବୁବେଳେ ଛାତ ଉପରେ ବସି ରହୁଛ। କେଜାଣି କେଉଁ ଖଜାନା ସେଠାରେ ଲୁଚେଇକି ରଖିଛ? ମୋ ସ୍ୱାମୀ ସିରିୟସ୍ ହୋଇଗଲେ। ତାଙ୍କ ଆଖିରେ ରାଗ ଦେଖି ମୁଁ ପୁରା ଚୁପ୍ ହୋଇଗଲି। କିଛି ନ କହି ସେ ରୁମରୁ ବାହାରିଗଲେ ଆଉ ରାତିରେ ଖାଇବା ପାଇଁ ବି ଆସିଲେନି। ମୋ ନଣନ୍ଦ ବାରମ୍ବାର ଭାଇ କୁଆଡ଼େ ଗଲେ ବୋଲି ପଚାରୁଥିଲେ। ରାତି 10ଟା ହୋଇଯାଇଥିଲେ ବି ମୋ ସ୍ୱାମୀଙ୍କ ଦେଖା ନଥିଲା। ମୁଁ ମନେ ମନେ ପସ୍ତଉଥିଲି କି ମୋର କୋଉ କଥାରେ ସେ ଏତେ ରାଗିକି ପଳେଇଲେ। ରୀମା ମୋ ପାଖରୁ ଯେମିତି ଯାଇଛନ୍ତି, ଶାଶୁ ଆସି ମୋ ପାଖରେ ପହଞ୍ଚିଗଲେ। କହିଲେ, ଏବେ ବିବାହକୁ ମାତ୍ର 15 ଦିନ ହୋଇଛି କି ନାହିଁ, ସ୍ୱାମୀ କୁଆଡ଼େ ଗାୟବ, ତା ଉପରେ ପୁରା ନଜର ରଖ। ଏ କଥା ଶୁଣି ମୋ ମନରେ ବହୁତ ସନ୍ଦେହ ଆରମ୍ଭ ହୋଇଗଲା। ଆଉ ଠିକ ସେତେବେଳେ କବାଟ ଖୋଲି ମୋ ସ୍ୱାମୀ ରୁମ୍ ଭିତରକୁ ଆସିଲେ।
ଆଉ ରାଗ ତମ ତମ ହୋଇ ମୋ ହାତକୁ ଧରି ଟାଣି ଟାଣି ରୁମ୍ ଭିତରକୁ ନେଇ ପଚାରିଲେ କି ମା ତୁମକୁ କ'ଣ କହୁଥିଲେ? ପ୍ରଥମରୁ ତ ମୁଁ ଥରୁଥିଲି। ତାଙ୍କର ରାଗ ଶୁଣି ମୋ ଆଖିରେ ଲୁହ ପଳେଇ ଆସିଲା ଆଉ କାନ୍ଦିବା ଆରମ୍ଭ କଲି। ତାପରେ କହିଲି କି ମା ତମ ଯତ୍ନ ନେବା ପାଇଁ ମୋତେ କହୁଥିଲେ। ମୁଁ ଜାଣିଶୁଣି କଥା ବଦଳେଇ ଦେଇଥିଲି, କାରଣ ମା ଆଉ ପୁଅ ଭିତରେ ପ୍ରଥମରୁ ଠିକ୍ ଚାଲି ନଥିଲା। କେଜାଣି କାହିଁକି ମୋ ସ୍ୱାମୀଙ୍କ ରାଗ ଟିକେ କମିଗଲା। ଆଉ ଧୀରେ ଧୀରେ ସେ କହିଲେ କି ଛାତ ଉପରେ ମୁଁ ବିଭିନ୍ନ ପ୍ରକାରର ଶୁଆ ପାଳିଛି। ଏଇ ମାସରେ ଶୁଆମାନେ ଅଣ୍ଡା ଉପରେ ବସି ଛୁଆ ଫୁଟାନ୍ତି। ଏଇ ପ୍ରକାରର ତାଙ୍କ ସଂଖ୍ୟା ବଢୁଛି। ଯଦି ତାଙ୍କ ନିକଟକୁ କେହି ଅଜଣା ଲୋକ ଯିବେ, ସେମାନେ ଡରିଯାଇ ଛୁଆ ଫୁଟେଇବେ ନାହିଁ ଆଉ ନିଜ ଅଣ୍ଡା ନିଜେ ଭାଙ୍ଗିଦେବେ। ତମେ ତାଙ୍କ ପାଇଁ ଅଜଣା, ତେଣୁ ସେଠିକୁ ଯିବା ପାଇଁ ତୁମକୁ ମନା କରୁଥିଲି। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଟିକେ ଶାନ୍ତ ହେଲି। ମୁଁ କହିଲି କି ଶୁଆ ତ ମୋତେ ବି ବହୁତ ପସନ୍ଦ, ମୁଁ ସେମାନଙ୍କ ଯତ୍ନ ନେବି, ରୀମା ବି ତ ଯତ୍ନ ନେଉଛନ୍ତି ନା। ଦିନେଶ କହିଲେ କି ମୋ ଶୁଆ କେବଳ ରୀମାଙ୍କୁ ଜାଣିଛନ୍ତି, ତେଣୁ ମୁଁ ତାଙ୍କୁ ଦାୟିତ୍ୱ ଦେଇଛି ଆଉ ସେ ମୋତେ ଶୁଆର ସବୁ ଖବର ଦଉଛି, କେଉଁ ଶୁଆ ଅଣ୍ଡା ଦେଇଛି, କିଏ ଛୁଆ ଫୁଟଉଛି, ସବୁ କଥା। ଏସବୁ କଥା ମୁଁ ବୁଝିଗଲି। ତେବେ ମାଙ୍କ ପାଖକୁ ଯିବା ପାଇଁ ମୋତେ କାହିଁକି ମନା କରୁଛ? ସ୍ୱାମୀ କହିଲେ କି ମାର ମାନସିକ ସ୍ଥିତି ଠିକ ନାହିଁ, ତେଣୁ ସେ ତୁମକୁ କ୍ଷତି ପହଞ୍ଚାଇପାରେ। ମୁଁ ତାଙ୍କ କଥାରେ ହଁ ମାରିଲି, ମାତ୍ର ମୋ ମନରେ ଏବେ ବି ସନ୍ଦେହ ରହିଥିଲା। ତେବେ ପୁଣି ପରଦିନ ସକାଳେ ଦିନେଶ ମୋ କାନରେ ସେ କଥା କହିଲେ, ଅର୍ଥାତ୍ ଛାତ ଉପରକୁ ଯିବନି କି ମାଙ୍କ ସହିତ ମିଶିବନି। ମାତ୍ର ମୁଁ ସ୍ଥିର କଲି କି ଲୁଚି ଲୁଚି ମାଙ୍କ ସହିତ କଥା ହେବି। ଅସୁସ୍ଥ ହେଲେ କ'ଣ ମା ବାପା ପିଲାମାନଙ୍କୁ ଏମିତି ଛାଡ଼ି ଦିଅନ୍ତି କି? ଦିନେଶ ଆଉ ରୀମା ମାଙ୍କୁ ପର ଭାବରେ ବ୍ୟବହାର କରୁଛନ୍ତି, ମାତ୍ର ମୁଁ ତାହା କରିପାରିବିନି। ତେଣୁ ସ୍ୱାମୀ ଓ ନଣନ୍ଦ ଯିବା ପରେ ମୁଁ ମାଙ୍କ ପାଖକୁ ଗଲି ଆଉ କହିଲି କି ମା, ଆପଣଙ୍କ ମୁଣ୍ଡରେ ତେଲ ମାଲିସ କରିଦେବି କି? ସେ ହଁ କଲେ। ତେଲ ଲଗାଉ ଲଗାଉ ମୁଁ ତାଙ୍କ ସହିତ କଥା ଆରମ୍ଭ କଲି। ସେ ବାରମ୍ବାର କହୁଥିଲେ କି ତୁ ଛାତ ଉପରକୁ ଯାଇ ସଫା କରିବୁ। ମୁଁ କହିଲି କି ଦିନେଶ ମୋତେ ମନା କରିଛନ୍ତି ଛାତ ଉପରକୁ ଯିବାକୁ। ଏତିକିରେ ମା କହିଲେ କି ଆମେ ଦୁହେଁ ଏବେ ଘରେ ଏକା ଅଛେ, ନା ତୁ ଦିନେଶକୁ କହିବୁ ନା ମୁଁ କହିବି। ମୁଁ ଭାବିଚିନ୍ତି ହଁ କଲି। ମୋତେ ଶୁଆ ଦେଖିବାର ଇଚ୍ଛା ଥିଲା। ତେଣୁ ମାଙ୍କ କଥାରେ ଝାଡୁ ଧରି ଯେତେବେଳେ ସିଡ଼ି ଚଢ଼ିଲି, ରୀମା ଅଚାନକ ଗେଟ୍ ଖୋଲି ଘର ଭିତରକୁ ଆସିଲେ ଆଉ ଦୌଡ଼ି ଦୌଡ଼ି ମୋ ପାଖକୁ ଆସି ମୋ ହାତ ଧରି ଟାଣି ଆଣିଲେ। କହିଲେ, ଭାଇ କହିଥିଲେ ପରା ଛାତ ଉପରକୁ ନ ଯିବା ପାଇଁ, ତମେ କଥା ଶୁଣୁନ। ମୁଁ ଏବେ ଭାଇଙ୍କୁ ଫୋନ କରିକି କହୁଛି। ମୁଁ ଥରିବାକୁ ଲାଗିଲି ଆଉ ତାଙ୍କୁ ହାତ ଯୋଡ଼ି କହିଲି କି ଭାଇଙ୍କୁ ନ କହିବା ପାଇଁ। ମାତ୍ର ସେ ମୋ କଥା କିଛି ବି ଶୁଣିଲେନି ଆଉ ତାଙ୍କ ଭାଇକୁ କହିଦେଲେ। କହିଲେ କି ଭଲ ହେଲା ଆଜି ସ୍କୁଲ ଅଧାରୁ ଛୁଟି ହୋଇଗଲା, ନହେଲେ କଣ ଏଇନେ ହୋଇଥାନ୍ତା। ଆଉ ମୁଁ ଏତିକିରେ ନିଜକୁ ଧିକ୍କାର କରୁଥିଲି କି ଆଜି ସ୍କୁଲ ଅଧାରୁ ଛୁଟି ହେଇଯିବ ବୋଲି ଜାଣିବି ମୁଁ କାହିଁକି ନଜର ଅନ୍ଦାଜ କଲି। ଏତିକିରେ ସେ ମୋତେ ଫୋନ ଧରେଇ ଦେଇ କହିଲେ କି ଭାଇ କଥା ହେବେ। ମୁଁ ହାଲୋ କରିବାରୁ ଦିନେଶ ଜୋରରେ ରାଗିକି କହିଲେ କି ଏଇଟା ହଉଛି ତୁମର ପ୍ରଥମ ଆଉ ଶେଷ ଭୁଲ, ଆଉ କେବେ ବି ଏମିତି ଭୁଲ କରିବନି। ଯଦି ଦ୍ୱିତୀୟ ଥର ଏପରି ଭୁଲ କଲ, କିଛି ବି ବିଚାର ନ କରି ତୁମକୁ ଘରୁ ତଡ଼ିଦେବି। ମାତ୍ର ଦିନେଶ ଏମିତି କହିବେ ବୋଲି ମୁଁ ବିଶ୍ୱାସ ବି କରିପାରିନଥିଲି। ରୁମକୁ ଯାଇ ବହୁତ କାନ୍ଦିଲି। ଯେମିତି ସନ୍ଧ୍ୟା ହେଲା, ଦିନେଶ ଅଫିସରୁ ଆସି ସିଧା ରୀମା ରୁମକୁ ଚାଲିଗଲେ ଆଉ ତାପରେ ଛାତ ଉପରକୁ ଗଲେ। ମୁଁ ରୁମରେ ବସି ଡରି ଡରି ଭାବୁଥିଲି କି ଏବେ କଣ ହବ। ମାତ୍ର ଦିନେଶ ରୁମକୁ ଆସିବା ପରେ ବହୁତ ଶାନ୍ତ ହୋଇ ପଚାରିଲେ କି କଣ ହେଲା, ଆଜି କାହିଁ ଅନ୍ଧାର କରିକି ବସିଛ? ଏତିକି ଶୁଣିବା ପରେ ମୋ ମନରେ ସାହସ ଆସିଲା ଆଉ ସାଙ୍ଗେ ସାଙ୍ଗେ ଦିନେଶ ପାଖକୁ ଯାଇ କହିଲି କି ମୁଁ ଛାତ ଉପରକୁ ଯାଇନଥାନ୍ତି, ମା ମତେ ଜୋର କରି ପଠାଇଲେ। ସେ କିଛି ଭାବିକି ମୁଣ୍ଡ ହଲେଇ କହିଲେ କି ସେଥିପାଇଁ ମା ସହିତ କଥା ହେବା ପାଇଁ ମନା କରିଥିଲି, ମା ଆମ ଦେହକୁ ଅଲଗା କରିବା ପାଇଁ ଚାହୁଁଛି। ମୁଁ ଆଶ୍ଚର୍ଯ୍ୟ ହୋଇକି ଭାବିଲି କି କୋଉ ମା ଚାହେଁ କି ତା ପୁଅ ବୋହୂ ଅଲଗା ରୁହନ୍ତୁ ବୋଲି। ରାତିରେ ମୁଁ ଶୋଇବା ପରେ କାହିଁକି କେଜାଣି ହଠାତ୍ ମୋ ନିଦ ଭାଙ୍ଗିଗଲା ଆଉ ନିଦ ଆସୁନଥିଲା।
ଶୋଷ ବି ଲାଗୁଥିଲା। ଖରାପ ଲାଗିବାରୁ ବାହାରକୁ ପଳାଇ ଆସିଲି। ମାତ୍ର ମୁଁ ଏ କଣ ଦେଖୁଛି, ଶାଶୁ ଓ ନଣନ୍ଦ ବସି ଏକାଠି ମୁହଁକୁ ମୁହଁ ଯୋଡ଼ି ଫୁସ୍ ଫୁସ୍ ହୋଇ କଣ ସବୁ କଥା ହେଉଛନ୍ତି। ଏ କଥା ଦେଖି ମୁଁ ପୁଣି ରୁମ୍ ଭିତରକୁ ପଳେଇ ଆସିଲି। ଏ କଥା ନିଶ୍ଚିତ ଯେ ମୋ ଶାଶୁ ଆଉ ନଣନ୍ଦ ଭିତରେ ଭିତରେ ଏକାଠି ଅଛନ୍ତି ଆଉ ଦିନେଶକୁ ଧକ୍କା ଦେବା ପାଇଁ ପରସ୍ପର ଲଢିବାର ନାଟକ କେବଳ କରୁଛନ୍ତି। ରାତିରେ ଏକାଠି ବସି ପ୍ଲାନ୍ କରୁଛନ୍ତି। ମୁଁ ଏବେ ସବୁ ବୁଝିପାରୁଥିଲି କି ଏସବୁ ସେମାନଙ୍କର ପ୍ଲାନ୍। ମା ମତେ ସେତେବେଳେ ଛାତ ଉପରକୁ ପଠାଇଲେ, ଯେତେବେଳେ ନଣନ୍ଦ ଫେରିବାର ସମୟ ହୋଇଯାଇଥିଲା। ତେବେ ବି ମୋ ଭିତରେ ସନ୍ଦେହ ଉଙ୍କି ମାରୁଥିଲା ଯେ ଦିନେଶ କାହିଁକି ଏମିତି କରୁଛନ୍ତି। ଶୁଆ ତ ଘରେ ରଖାଯାଏ, ଆଉ ଏମିତି ଘଟଣା ମୁଁ ପ୍ରଥମରୁ କେବେ ବି ଦେଖିନି। ଆଉ ଏବେ ମୁଁ ସ୍ଥିର କଲି କି ଏଇ ତିନି ଜଣଙ୍କ ଚାଲାକକୁ ଧରିବି। ତା ପରଦିନ ଦିନେଶ ବି ମୋ କାନରେ ସମାନ କଥା କହି ଅଫିସ ଗଲେ। ନଣନ୍ଦ ଆଉ ସ୍ୱାମୀ ଯିବା ପରେ ମୁଁ ମୋ ରୁମକୁ ପଳେଇଲି। ଆଉ ମୋ ଶାଶୁ ମୋତେ ବାରମ୍ବାର ଡାକିଲେ କି ମୋ ଗୋଡ଼ ମୋଡ଼ିଦେ। ତାଙ୍କ କଥା ମାନିବାକୁ ମୋ ମନ ବାରବାର ମନା କରୁଥିଲା ଆଉ ମୁଁ କଣ କରିବି ଚିନ୍ତା କରିପାରୁନଥିଲି। ସେଥିପାଇଁ ମୁଁ ମାଙ୍କ ପାଖକୁ ବି ଗଲି ନାହିଁ। 2ଟା ପାଖାପାଖି ନଣନ୍ଦ ଆସିବା ପରେ ସିଧା ସେ ମୋ ରୁମକୁ ଆସିଲେ ଆଉ କହିଲେ କି, ଭାଉଜ, କାଲି ଘଟଣା ପରେ ତୁମେ ମୋ ଉପରେ ରାଗିଛ କି? ମୁଁ ମୁହଁ ବୁଲେଇ କହିଲି କି କାହିଁ ରାଗିବିନି କି? ରିମା ମୋ ପାଖକୁ ଆସି କହିଲେ କି ମୁଁ ବି ତମ ଜାଗାରେ ଥାନ୍ତି, ମୁଁ ବି ରାଗିଥାନ୍ତି। ଆଉ ତମେ ମୋ ଜାଗାକୁ ଆସି ଦେଖ ତ, ରାଗ କମିଯିବ। ମୋର ବାପା ନାହାନ୍ତି, ମାଙ୍କ ମାନସିକ ସ୍ଥିତି ବି ଠିକ ନାହିଁ, ଆଉ ଭାଇ ହିଁ ମୋ ପାଇଁ ମା ଆଉ ବାପା। ଆଉ ସେ ଯଦି ମତେ ଗୋଟାଏ କାମ ଦେଇଛନ୍ତି, କଣ ମୁଁ ତାଙ୍କ ପାଇଁ ଏତିକି କରିପାରିବିନି? ମତେ ବି ଡର ଥିଲା କି ଯଦି ଭାଇ ଜାଣି ଦେଇଥାନ୍ତେ, ତେବେ ମୋ ଅବସ୍ଥା ବି ଖରାପ ହୋଇଯାଇଥାନ୍ତା। ଭାଉଜ, ଏବେ ରାଗ ଭୁଲି ଯାଇ ମୋ ସହିତ ସାଙ୍ଗ ହୋଇଯାଅ। ଦେଖ, ମୁଁ ସ୍କୁଲରୁ ତୁମ ପାଇଁ କଣ ଆଣିଛି, ଖଟା ମିଠା ଚାଟ୍। ତୁମକୁ ଭଲ ଲାଗେ ନା? ଏବେ ଆସ, ମିଶିକି ଖାଇବା। ଏତିକି କହି ରିମା ରୋଷେଇ ଘରକୁ ଯାଇ ଦୁଇଟି ପ୍ଲେଟରେ ଚାଟ୍ ନେଇକି ଆସିଲେ। ଆଉ ଚାଟ୍ ଦେଖିକି ମୋ ପାଟିରୁ ପୁରା ଲାଳ ବାହାରି ଆସିଲା। ସେଥିରୁ ଗୋଟିଏ ପ୍ଲେଟ ତାଙ୍କ ହାତରୁ ନେଇ ଆସିଲି ଆଉ ମୋ ସହିତ କଥା ଆରମ୍ଭ କରିଦେଲେ। ସ୍କୁଲରେ କଣ ହେଲା ସବୁ କହିଲେ। ଖାଇସାରିବା ପରେ ପୁଣି ଛାତ ଉପରକୁ ବାହାରିଲେ। କହିଲେ କି ତମେ ଥାଅ, ମୁଁ ଶୁଆଙ୍କୁ ଦେଖିକି ଆସୁଛି। ସେ ଯିବା ପରେ ମତେ ନିଦ ଆସିଗଲା ଆଉ 2 ଘଣ୍ଟା ଶୋଇବା ପରେ ମୋ ନିଦ ଭାଙ୍ଗିଲା। ଅନ୍ଧାର ହୋଇଯାଇଥିଲା। ମତେ ଆହୁରି ଶୋଇବା ପାଇଁ ଇଚ୍ଛା ଥିଲେ ବି ବାଧ୍ୟ ହୋଇ ଉଠିଲି। ଆଉ ରୁମରୁ ବାହାରିବା ପରେ ଦେଖିଲି କି ମୋ ସ୍ୱାମୀ ଆଉ ନଣନ୍ଦ ମିଶିକି ଛାତରୁ ତଳକୁ ଆସୁଛନ୍ତି। ତାଙ୍କ ଆଗେ ଆଗେ ଜଣେ ମହିଳା ଡାକ୍ତର ଚାଲି ଚାଲି ଆସୁଛନ୍ତି। ମୋ ଶାଶୁ ଡାକ୍ତରଙ୍କୁ ଦେଖି ବଡ଼ ପାଟିରେ ପଚାରିଲେ କି ମତେ ଠିକରେ କୁହ, ସବୁ କିଛି ଠିକ ଅଛି କି ନା? ଡାକ୍ତର ମୁଣ୍ଡ ହଲାଇ ସେଠାରୁ ଚାଲିଗଲେ। ଆଉ ଏସବୁ ଦେଖି ମୁଁ ସିଧା ରୁମକୁ ଦୌଡ଼ି ଆସି ବେଡରେ ପଡ଼ିଗଲି। ଶୋଇବାର ଅଭିନୟ କଲି। ଡାକ୍ତରଙ୍କୁ ତାଙ୍କ ଗାଡ଼ି ପାଖରେ ଛାଡ଼ିବା ପରେ ସେ ସିଧା ରୁମକୁ ଆସିଗଲେ। ମୋତେ ଶୋଇବା ଦେଖି ପୁଣି ବାହାରକୁ ପଳାଇଲେ। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି କି ମୁଁ କେବେ ବି ତ ଏତେ ସମୟ ଶୁଏନି, ଆଜି କେମିତି ଆଖି ଲାଗିଗଲା? ମୁଁ ତ ବେଶୀ ଧ୍ୟାନ ଦେଉନଥିଲି କି ସେ ଡାକ୍ତର ଛାତ ଉପରେ କଣ କରିବା ପାଇଁ ଆସିଥିଲେ। ଶୁଆଙ୍କ ପାଇଁ ବି ଡାକ୍ତର ଅଛି ନା କଣ? ଏସବୁ କଥା ମତେ କାହିଁକି ଅଡୁଆ ଅଡୁଆ ଲାଗୁଥିଲା। ଶାଶୁଙ୍କ କଥା କିଛି କିଛି ବୁଝା ପଡୁଥିଲା। ବୋଧେ ଉପରେ କିଛି ସିକ୍ରେଟ ଥିଲା, ଯାହାକୁ କି ମୋ ଶାଶୁ ମତେ ଦେଖିବା ପାଇଁ ପଠାଉଥିଲେ, ଯାହାକୁ ମୋ ସ୍ୱାମୀ ଓ ନଣନ୍ଦ ମତେ ଲୁଚେଇ ରଖିଛନ୍ତି। ମାତ୍ର ଦିନେଶଙ୍କ କଥା ମାନି ମୁଁ ସେଇ ସିକ୍ରେଟ ଦେଖିବା ପାଇଁ ଚାହୁଁନଥିଲି, କାରଣ ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଥିଲି। ଅଧା ଘଣ୍ଟା ବେଡରେ ପଡ଼ିବା ପରେ ପୁଣି ମୁଁ ଯେବେ ବାହାରକୁ ବାହାରିଲି, ରିମାଙ୍କୁ ପଚାରିଲି କି ଭାଇ କୁଆଡ଼େ ଗଲେ? ମୋତେ ସେ ଆଶ୍ଚର୍ଯ୍ୟ ହୋଇ ଦେଖିଲେ ଆଉ ଭୟଭୀତ ହେବା ପରି ବି କହିଲେ କି ଭାଇ ଏଇ ସମୟରେ କୋଉଠି ଥାନ୍ତି କି? ସେ ତ ନିଜ ଅଫିସରେ ଥିବେ। ରିମା କାହିଁକି କେଜାଣି ଆଜି ମତେ ମିଛ କହିଲେ। ଦିନେଶ ଘରକୁ ଆସିବା ପରେ ମୁଁ ପଚାରିଲି କି ତୁମେ କେଉଁଠି ରହିଯାଇଥିଲ? ଏତିକି ପଚାରୁ ପଚାରୁ ସେ ଏମିତି ମତେ ଅନାଇଲେ କି ସତେ ଯେମିତି ମୁଁ ଭୁଲରେ ପଚାରିଦେଲି।
କହିଲେ କି ମୁଁ ତ ଅଫିସରୁ ଏଇ ସମୟରେ ଆସେ, ତୁମେ ଏମିତି କାହିଁକି ପଚାରିଲ? ମୁଁ କହିଲି କି କିଛି ନାହିଁ। ଆଉ ମନେ ମନେ ଭାବୁଥିଲି କି ଏବେ ସମସ୍ତଙ୍କ ସାମ୍ନାରେ ଛାତ ଉପରକୁ ଯାଇ ସତ ସାମ୍ନାକୁ ନେଇ ଆସନ୍ତି କି। ମାତ୍ର ଦିନେଶଙ୍କ ପ୍ରତି ଥିବା ଭଲ ପାଇବା ଆଉ ତାଙ୍କ ରାଗ ମତେ ଏସବୁ କରିବା ପାଇଁ ରୋକୁଥିଲା। ଏବେ ଧୀରେ ଧୀରେ ଦିନ ପରେ ଦିନ ବିତୁଥିଲା ଆଉ ମୋ ସନ୍ଦେହ ବି ବଢି ବଢି ଚାଲିଥିଲା। ଥରେ ମୁଁ ବାରଣ୍ଡାରେ ବସି ମୁଣ୍ଡ କୁଣ୍ଡଉଥିବା ସମୟରେ ବାହାରେ ଚିଲେଇବାର ଶବ୍ଦ ଶୁଭିଲା। ଆଉ ଚିଲେଇବାର ଶବ୍ଦ ବେଳକୁ ବେଳ ବଢିବାରେ ଲାଗିଥିଲା। ମୁଁ ଅନୁମାନ କଲି କି ଏଇ ଶବ୍ଦ ଛାତ ଉପରୁ ତ ଆସୁଛି। ମୋ ଶାଶୁଙ୍କ ଆଣ୍ଠୁରେ ଦରଜ ରହୁଥିଲା। ସେ ସିଡ଼ି ଚଢି ପାରୁନଥିଲେ, କିନ୍ତୁ କାହାର ପାଟି ଶୁଣି ସେ ସବୁ କଷ୍ଟ ଭୁଲି ସିଡ଼ି ଦେଇ ଯିବାକୁ ଚେଷ୍ଟା କରୁଥିଲେ। ମାତ୍ର ଦୁଇଟି ପାହାଚ ଚଢିଛନ୍ତି କି ନା, ଆଉ ଉପରକୁ ଯାଇପାରିଲେନି। ମୁଁ ବ୍ୟସ୍ତ ହୋଇ କେବଳ ଦେଖି ଚାଲିଥିଲି। ଶାଶୁ ସିଧା ଆସି ମୋ ଗୋଡ଼ ଧରି ପକାଇଲେ ଆଉ କହିଲେ କି ଜଲ୍ଦି ଛାତ ଉପରକୁ ଯାଇ ତାକୁ ବଞ୍ଚା, ତତେ ଭଗବାନଙ୍କ ରାଣ। ସେତେବେଳକୁ ଚିଲେଇବା ଶବ୍ଦ ବି ବଢି ବଢି ଚାଲିଥାଏ। ଆଉ ମୁଁ କିଛି ନ ଭାବି ସିଧା ଉପରକୁ ଦୌଡ଼ିଲି। ଉପରେ ଏମିତି କିଛି ଦେଖିଲି ତ ମୋ ହୋସ୍ ଉଡ଼ିଗଲା। ଛାତ ଉପରେ କିଛି ଶୁଆ କି ପଞ୍ଜୁରୀ ନଥିଲା, ବାସ୍ ଗୋଟାଏ ରୁମ୍ ଥିଲା ଆଉ ବାହାରେ କଡ଼ି ଲାଗିଥିଲା। ଜଲ୍ଦି ଜଲ୍ଦି କବାଟ ଖୋଲିଲି, ମାତ୍ର ଗୋଟେ ବି ଶୁଆ ନଥିଲେ। ସେଠି ଜଣେ ଝିଅ ପେଟକୁ ଧରି ଚିତ୍କାର କରୁଥିଲା। ମୁଁ ସେ ଝିଅ ପାଖକୁ ଗଲି ଆଉ ତାକୁ ସାନ୍ତ୍ୱନା ଦେଲି ଯେ ବ୍ୟସ୍ତ ହୁଅନା, ମୁଁ ଏବେ ଡାକ୍ତରଙ୍କୁ ଡାକୁଛି। ତଳକୁ ଆସି ସାଙ୍ଗେ ସାଙ୍ଗେ ଶାଶୁଙ୍କୁ ଏସବୁ କହିଲି। ମାତ୍ର ସେ ଯେମିତି ଆଶ୍ଚର୍ଯ୍ୟ ନ ହୋଇ କହିଲେ କି ମୁଁ ଡାକ୍ତରଙ୍କୁ ଫୋନ କରିଦେଇଛି, ସେ ଏବେ ପହଞ୍ଚିଯିବେ। ଏତିକି କହି ସେ ମତେ ଉପରକୁ ପଠାଇଦେଲେ। ମୁଁ ସେଇ ଝିଅକୁ ଆଶ୍ୱାସନା ଦେଲି ଆଉ ସେଇ ସମୟରେ ଡାକ୍ତର ଆସି ପହଞ୍ଚିଲେ। ମୋତେ ସେ ରୁମରୁ ବାହାର କରିଦେଲେ। ଅତି କମରେ ଅଧା ଘଣ୍ଟା ପରେ ଗୋଟାଏ ଛୁଆର କାନ୍ଦିବା ଶବ୍ଦ ଶୁଭିଲା। ଡାକ୍ତର କହିଲେ କି ପୁଅ ହୋଇଛି। ଆଉ ସେ ପୁଅକୁ ନେଇ ମୁଁ ତଳକୁ ପଳେଇ ଆସିଲି। ଏତିକି ବେଳେ ନଣନ୍ଦ ବି ସ୍କୁଲରୁ ଫେରିଲେ ଆଉ ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ମୋ ନଣନ୍ଦଙ୍କୁ କହିଲି କି ଦେଖ, ତୁମ ଭାଇଙ୍କ ଶୁଆ ଅଣ୍ଡାରୁ ଛୁଆ ଫୁଟିଛି। ନଣନ୍ଦଙ୍କ ଚେହେରା ଲାଲ ପଡ଼ିଯାଇଥିଲା ଆଉ ଜଲ୍ଦି ଜଲ୍ଦି ତାଙ୍କ ରୁମକୁ ଦୌଡ଼ି ପଳାଇଲେ। ଦିନେଶକୁ ଫୋନ କରି ସବୁ ଘଟଣା ସମ୍ପର୍କରେ କହିଲେ। ନଣନ୍ଦଙ୍କଠୁ ଶୁଣି ସ୍ୱାମୀ ବି ଦୌଡ଼ି ଦୌଡ଼ି ଚାଲି ଆସିଲେ ଆଉ ଅସ୍ତବ୍ୟସ୍ତ ହେବା ପରି ଲାଗୁଥିଲେ। ତାଙ୍କୁ ଦେଖି ମୁଁ କହିଲି କି ଦେଖ, ଏ ଛୁଆ କାହା ପରି ହୋଇଛି। ମାତ୍ର ମତେ ସେ ଆଡ଼େଇ ଦେଇ ଉପରକୁ ପଳାଇଲେ। ରିମା, ଦିନେଶ ସେ ଝିଅକୁ ନେଇ ତଳକୁ ଆସିଲେ। ମୁଁ ଏକା ହିଁ ସେ ଘରେ ନିଜକୁ ଅଚିହ୍ନା ବୋଲି ମନେ କରୁଥିଲି। ମୁଁ କୋଉଥିରେ ବି ନିଜକୁ ସାମିଲ କରିପାରୁନଥିଲି। ମୁଁ ଭାବୁଥିଲି କି ବୋଧେ ସେ ଝିଅଟି ଦିନେଶଙ୍କ ପତ୍ନୀ ଆଉ ସେଥିପାଇଁ ସେ ଝିଅକୁ ମୋଠୁ ଲୁଚେଇକି ରଖାଯାଇଛି। ଏହି ଘଟଣା ପରେ ମୁଁ ନିଶ୍ଚୟ କଲି କି ମୁଁ ଘର ଛାଡ଼ି ଚାଲିଯିବି। ଆଉ ରୁମକୁ ଆସି ଜିନିଷ ପ୍ୟାକ୍ କରୁଥିବା ବେଳେ ଦିନେଶ ରୁମକୁ ଆସି ପଚାରିଲେ କି ତମେ କଣ କରୁଛ? ମୁଁ କହିଲି କି ଘର ଛାଡ଼ି ଚାଲି ଯାଉଛି। ଦିନେଶ କହିଲେ କି ମୋର କଣ ଭୁଲ ହେଲା ଯେ ତମେ ଘର ଛାଡ଼ି ଚାଲିଯିବ? ମୁଁ କହିଲି କି ଭଗବାନ ତୁମକୁ ଗୁଲୁଗୁଲିଆ ପୁଅଟିଏ ଦେଇଛନ୍ତି, ଆଉ ତମକୁ କଣ ଦରକାର ଯେ? ପୂର୍ବରୁ ବି ତମର ମୋ ଚିନ୍ତା ନଥିଲା। ଅଫିସରୁ ଆସି ସିଧା ରିମା ପାଖକୁ ଯାଉଥିଲ ଆଉ ଦୁଇ ଜଣ ମିଶି ଛାତ ଉପରକୁ ଚାଲି ଯାଉଥିଲ। ମୁଁ ତ ତୁମ ଜୀବନରେ କିଛି ବି ନୁହେଁ। ମୋ ସାମ୍ନାରେ ଦିନେ ସେ ପ୍ୟାକ୍ ବାଲା ବ୍ୟାଗ୍ ଧରିକି କହିଲେ କି ମୋ କଥା ପୁରା ଧ୍ୟାନ ଦେଇ ଶୁଣ। ଯେଉଁ ଝିଅ ଛାତ ଉପରେ ରହୁଥିଲା ସେ ମୋ ନିଜ ଭଉଣୀ। ଇଏ ଯେତେବେଳେ 16 ବର୍ଷର ହୋଇଥିଲା, କେଜାଣି କିଏ ବଦମାସ ତାକୁ ପ୍ରେମ ଜାଲରେ ଫସାଇ ଦେଇଥିଲା। ଚୁପଚାପ ୟାକୁ ବିବାହ ବି କରିଦେଇଥିଲା। ଆଉ ଏହା ଭିତରେ ମୋ ଭଉଣୀ ଗର୍ଭବତୀ ବି ହୋଇଗଲା। ମା ଏକଥା ମତେ ଲୁଚେଇଥିଲେ, କିନ୍ତୁ ତା ପେଟ ଦେଖି ମତେ ଲାଗିଲା କି କିଛି ଗଡ଼ବଡ଼ ଅଛି। ମୁଁ ତାକୁ ପଚାରିଲି, କିନ୍ତୁ ସେ ଛୋଟ ଥିବାରୁ ଡରିଯାଇ ସବୁ କଥା ଧୀରେ ଧୀରେ କହିବା ଆରମ୍ଭ କଲା। ଆଉ ଏସବୁ ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଯିବା ପରି ଲାଗିଥିଲା। ଅଧିକା ପଚାରିବାରୁ ସେ କାନ୍ଦିବାରେ ଲାଗିଲା। ଆଉ ଯେତେ ବି ପଚାରିଲେ ସେ ପିଲାର ନାଁ ଜମା ବି କହିଲାନି। ଯଦି ଏସବୁ କିଏ ବି ଜାଣିଥାନ୍ତେ, ତେବେ ଆମେ ବଦନାମ ହୋଇଯାଇଥାନ୍ତୁ, କାହାକୁ ବି ମୁହଁ ଦେଖାଇ ପାରିନଥାନ୍ତୁ।
ତେଣୁ ମୁଁ ତାକୁ କହିଲି କି ଛାତ ଉପରେ ରହିବା ପାଇଁ। ମାତ୍ର ମା ଭାବିଲେ କି ଆମେ ଦୁଇ ଭାଇ ଭଉଣୀ ତା ଉପରେ ଅତ୍ୟାଚାର କରୁଛୁ, ତାକୁ ଛାତ ଉପରେ ବନ୍ଦୀ କରି ରଖିଛୁ ବୋଲି। ମାଙ୍କ ଆଣ୍ଠୁଗଣ୍ଠି ଦରଜ ପାଇଁ ସେ ଉପରକୁ ଯାଇପାରନ୍ତି ନାହିଁ। ତେଣୁ ସବୁବେଳେ ଆମ ଦୁହିଁଙ୍କ ସହିତ ମା ଝଗଡ଼ା କରୁଥିଲେ କି ମୋ ଝିଅକୁ ତଳକୁ ନେଇ ଆସ। ଯଦି ତମକୁ କହିଥାନ୍ତି, ତାହେଲେ ତମେ ଏଇ ଘରେ ନୂଆ, ସବୁ ଜାଣିବା ପରେ କାଳେ ତୁମେ ମୋ ଭଉଣୀ ବିଷୟରେ କିଛି ଭୁଲ କଥା ଭାବିବ। ଆଉ ମତେ ଡର ବି ଲାଗୁଥିଲା କି କାଳେ ତମେ ମତେ ଛାଡ଼ି ଚାଲିଯିବ ବୋଲି। ଏବେ ସବୁ କଥା ତୁମେ ଜାଣିଲା ପରେ ପ୍ଲିଜ ମତେ ସାହାଯ୍ୟ କର। ସବୁ କଥା ଶୁଣିବା ପରେ ମୁଁ ମୋ ନଣନ୍ଦଙ୍କ କଷ୍ଟ କଥା ଭାବି ମୁଁ ହଁ କରିଦେଲି। ଆଉ ଦିନେଶ କହିଲେ କି ମୋ ଭଉଣୀ ସହିତ ତୁମେ ଏମିତି ସାଙ୍ଗ ହୋଇଯାଅ, ଯେମିତି ସେ ସବୁ କଥା ତୁମକୁ କହିବ। ମୁଁ ମୋ ସ୍ୱାମୀକୁ କଥା ଦେଲି କି ଏଇ କଥା ନଣନ୍ଦଙ୍କ ନିକଟରୁ ଯେମିତି ହେଲେ ଆଦାୟ କରିବି। ତେଣୁ ମୁଁ ଏବେ ପ୍ରତିଟି ସମୟ ନଣନ୍ଦ ସହିତ କାଟିବାକୁ ଲାଗିଲି। ସେ ଛୋଟ ଛୁଆର ବହୁତ ଯତ୍ନ ବି ନେଉଥିଲି। ଦିନେ ମୁଁ ତାଙ୍କୁ କହିଲି କି ଏଇ ଛୁଆ କେତେ ଭାଗ୍ୟହୀନ, ୟାକୁ ବାପାର ଭଲ ପାଇବା ବି ମିଳିଲା ନାହିଁ। ଏଇ କଥା ଶୁଣୁ ଶୁଣୁ ଜୋର ଜୋର କାନ୍ଦିବାକୁ ଲାଗିଲେ ମୋ ନଣନ୍ଦ। ଆଉ ସେଇ କଥା କହିବାକୁ ଆରମ୍ଭ କଲେ, ଯାହା ଶୁଣିବାକୁ ମୋ ସ୍ୱାମୀ ଏତେ ସବୁ କାଣ୍ଡ କରିଥିଲେ। ନଣନ୍ଦ କହୁଥିଲେ କି ମୋ ଛୁଆର ବାପାଙ୍କ ନାଁ ରମେଶ। ପିଲାଦିନରୁ ହିଁ ତାଙ୍କ ସହିତ ମୋର ବିବାହ ଠିକ ହୋଇଯାଇଥିଲା। କେଜାଣି କେମିତି ଆମେ ଜୋସରେ ପଡ଼ି ଘର ଲୋକଙ୍କୁ ଲୁଚେଇ ବିବାହ କରିଦେଇଥିଲୁ। ଯେବେ ମୁଁ ଗର୍ଭବତୀ ହୋଇଗଲି, ସେ ଡରିଯାଇ ମୋ ସାଥ ଦେଲାନି, କାରଣ ସେ କଲେଜରେ ପଢୁଥିଲା ଆଉ ତା ଘର ଲୋକଙ୍କୁ ଏ କଥା କହିବାକୁ ଚାହୁଁନଥିଲା। ନଣନ୍ଦଙ୍କ ମୁହଁରୁ ରମେଶ ନାଁ ଶୁଣିବା ପରେ ଜାଣ ଯେମିତି ମୋ ମୁଣ୍ଡରୁ ଗୋଟେ ବୋଝ ଓହ୍ଲେଇଗଲା। ମାମଲା ତ ସିଧା ଥିଲା, ମାତ୍ର ଆମେ ବିନା କାରଣରେ ଭୟ କରୁଥିଲୁ, କାରଣ ରମେଶଙ୍କ ସହିତ ତାଙ୍କ ବିବାହ ପିଲା ଦିନରୁ ହିଁ ଠିକ ହୋଇଯାଇଛି। ମୁଁ ଦିନେଶ ସହିତ ଏଇ ବିଷୟରେ କଥା ହେଲି ଆଉ ସେ ବି ଶାନ୍ତିରେ ଟିକେ ନିଶ୍ୱାସ ମାରିଲେ। ପରଦିନ ମୋ ସ୍ୱାମୀ ରମେଶ ଘରକୁ ଗଲେ ଆଉ ତାଙ୍କ ବାପା ମାଙ୍କୁ ପୁରା ଘଟଣା ଜଣାଇଲେ। ଆଉ ଭଗବାନଙ୍କୁ ଧନ୍ୟବାଦ କି ରମେଶଙ୍କ ବାପା ମା ବି ପୁଅର ଭୁଲକୁ ସ୍ୱୀକାର କଲେ ଆଉ ଦୁଃଖର ସହିତ କହିଲେ କି ତମେ ବ୍ୟସ୍ତ ହୁଅନି, ଭବିଷ୍ୟତରେ ତମ ଭଉଣୀ ତ ଆମ ଘରକୁ ବୋହୂ ହୋଇ ଆସିଥାନ୍ତା, ତେଣୁ ଏବେ କାହିଁକି ନୁହେଁ? ଆଉ ଶେଷରେ ମୋ ନଣନ୍ଦ ଛୋଟ ଛୁଆ ସହିତ ଆମ ଘରୁ ବିଦାୟ ନେଇ ତାଙ୍କ ଶାଶୁ ଘରକୁ ଗଲେ। ଏତେ ସବୁ କାଣ୍ଡ ପରେ ଯାଇ ଆମ ଘରକୁ ଶାନ୍ତି ଫେରିଲା। ଯଦି ଆପଣଙ୍କୁ ଗପଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ସ ଆଉ ସବସ୍କ୍ରାଇବ କରିବେ। ଧନ୍ୟବାଦ।